ତମ ଶଙ୍ଖ ଚକ୍ର ଗଦା ପଦ୍ମ କାଇଁ?
ଆରେ ଦେବୀ, ଏଟା ମଡର୍ଣ୍ଣ ଜମାନା। ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ଏଇ ଲ୍ୟାପଟପରେ। ଆଜିକାଲି ସବୁଠି ଆଇଡି ପ୍ରୁଫ୍ ଦରକାର, ହଁ କି ନାହିଁ?
ହଁ।
PAN card, Aadhaar card, voter card ସବୁ ଏଇ ଲ୍ୟାପଟପରେ ଅଛି। ମୁଁ କହୁଛି ତମେ ବି ଏସବୁ ଭ୍ୟାନିଟିରେ ରଖିଦିଅ। ଆଉ ରୁହ, ମୋତେ ଡିଷ୍ଟର୍ବ କଲଣି, ମୋର ଇମ୍ପୋର୍ଟାଣ୍ଟ ଯୁଦ୍ଧ ଚାଲିଛି।
ଯୁଦ୍ଧ? ଚୁପଚାପ ଲ୍ୟାପଟପ୍ ରଖ।
ଆରେ ଦେବୀ, ଏତେ କ୍ରୋଧିତ କ'ଣ ପାଇଁ?
କ୍ରୋଧିତ? ବଳଦେଉଳ ତ ଭଉଣୀ ଧରି ବସିଛ। ଏବେ ଘରେ ଘରେ ଖାଲି ସୁଭଦ୍ରା, ସୁଭଦ୍ରା, ସୁଭଦ୍ରା। ମୋର ତ କିଛି ଇମ୍ପୋର୍ଟାନ୍ସ ନାହିଁ।
ଓହୋ, ସୁଭି କଥା କି? କାଇଁ ତ ତମେ ମାର୍ଗଶିର ମାସରେ ଫେମସ୍ ହେଇଥିଲ, କାଇଁ ମୁଁ ସୁଭି ଜେଲସ୍ କରୁନଥିଲା, ତମେ ଏତେ କାଇଁ ଜେଲସ୍ କରୁଛ?
ହଁ, ଜେଲସି ହବାର ତ ହିଁ କଥା।
ଓ ଭାଇ।
ଆସିଗଲେ ସୁଇଟ୍ ସିଷ୍ଟର।
ଓ ଭାଇ, ଭାଇ, ଓ ଭାଉଜ, ଭାଉଜ, ଓ ଭାଉଜ, ଭାଉଜ।
ଆରେ ସୁଭଦ୍ରା, ମୁଁ ଶୁଣିଛି ତୁ କଣ ବହୁତ ନାମ କଲୁଣି।
ହଁ ଭାଇ, ତମ ଆଶୀର୍ବାଦରେ ଓ ଭାଉଜଙ୍କ କୃପାରେ ଏବେ ମୁଁ ସବୁଠି ନା, ମାନେ ସୁଭଦ୍ରା, ସୁଭଦ୍ରା ଓ ସୁଭଦ୍ରା।
ଓ କି ଫୁଲେଇ!
ହଉ ଭାଇ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଆସୁଛି।
ହଁ, ଯା।
ଭାଉଜ, ରିଲ୍ସ କରିବା।
ହଉ, ତମେ ରିଲ୍ସ କର, ମୁଁ ଭିଡ଼ିଓ କରିଦଉଛି। ଆରେ ଆସ, ଗୋଟେ ସେଲ୍ଫି ନବା।
ହଉ, ଆସୁଛି ମୁଁ, ବାଏ।
ହଉ ଯା। ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ମାତା। ଆରେ ଦେବଶ୍ରୀ, ଏଇ ସମୟରେ କଣ ଅସୁବିଧା ହେଇଛି କି? ନାଇଁ ପ୍ରଭୁ, ସବୁ ଭଲ। ମର୍ତ୍ତ୍ୟରେ ଏକ ଓଡ଼ିଶା ରାଜ୍ୟ ଅଛି। ହଁ, ବହୁତ ଶୁଣିଛି ତା ନାଁରେ। ବହୁତ ସୁନ୍ଦର ଜାଗାଟେ, ସେଠାର ଲୋକମାନେ ବହୁତ ଶାନ୍ତପ୍ରିୟ। ସେଠାରେ ମାତା ସୁଭଦ୍ରା ଅଧିକ ଫେମସ୍ ହେଇଯାଇଛନ୍ତି।
ଫେମସ୍?
ହଁ, ଶୁଣିଛି, ସେଠାରେ ଆମ ସୁଭି ବହୁତ ନାମ କରିଛି।
ହଁ।
ମା, ଆପଣ କ୍ରୋଧିତ କି?
ହଁ, କଣ କରିବି, ଖାଲି ଘରେ ଘରେ ସୁଭଦ୍ରା, ସୁଭଦ୍ରା, ସୁଭଦ୍ରା। ମୋର ତ କିଛି ଇମ୍ପୋର୍ଟାନ୍ସ ନାହିଁ।
ନାଇଁ ମାତା, ଆପଣଙ୍କ କୃପାରୁ ହିଁ ମାତା ସୁଭଦ୍ରା ଅଧିକ ଫେମସ୍ ହେଇଯାଇଛନ୍ତି। ପ୍ରଭୁ, ଆସନ୍ତୁ ଦେଖିବେ ଏଇ ମା ମାନଙ୍କର ପ୍ଲାନିଂ। ପ୍ରଭୁ, ପ୍ରଭୁ, ଆସନ୍ତୁ ଦେଖିବେ ଏ ସୁଭଦ୍ରା ଭଉଣୀଙ୍କ ପ୍ଲାନିଂ। ଛତୁ ଚାଷ କରିବେ, ସିଲେଇ ମେସିନ୍ କିଣିବେ, ରୁଟି ମେସିନ୍ କିଣିବେ। ମା, ଆସନ୍ତୁ ଦେଖିବେ ଏ ଭଉଣୀ ମାନଙ୍କର ପ୍ଲାନିଂ। ପାର୍ଲର ଯିବେ, ମେକଅପ୍ ହେବେ, ଅର୍ଣ୍ଣାମେଣ୍ଟ କିଣିବେ।
ହଁ, ନାରୀମାନଙ୍କ ତ ସଉକ ସେୟା।
ପ୍ରଭୁ, ପ୍ରଭୁ, ଇଏ ଆପଣଙ୍କ ଅବତାର କାହ୍ନା ବଂଶୀ ବଜା ତ ଛାଡ଼ିଦେଲେଣି, ଭଉଣୀ ସୁଭଦ୍ରା ପାଇଁ ଏ ଚାରିଆଡ଼େ ବୁଲି ଖାଲି ଭିଡ଼ିଓ ଆଉ ଫଟୋ ଉଠଉଛନ୍ତି। ନାରାୟଣ ନାରାୟଣ। Good job, good job. ପ୍ରଭୁ, ପ୍ରଭୁ, ଏଇ ବୁଢ଼ୀ ମାଉସୀ ଦେଖନ୍ତୁ। ମୁଁ ଟିକେ ଆସୁଛି ପ୍ରଭୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଗଲେ ସାଙ୍ଗେ ସାଙ୍ଗେ ଆସିଲି। ମୁଁ ଜାଣିଛି ବା ନାରଦ, ତମ ପ୍ରକୃତି ସେୟା। ହଉ ଯାଅ।
ପଡୁ, ତୁ ଭିକାରୀ ହବୁ, ତୋତେ ଖାଇବାକୁ ନ ମିଳୁ, ତୋ ବାରିପଟେ ଡେଲି ଡେଲି ଗାଈ ପଶୁ। ନାଇଁ, ମୋ ସହ ପଙ୍ଗା। ମତେ କହୁଛୁ ବୁଢୀ? ମୋ ନାଁ କାଟି ଦେଇଛୁ ସୁଭଦ୍ରା ଯୋଜନାରୁ। ହଁ, ମତେ କହୁଛୁ ବୁଢୀ? ତୋ ଘର ପଡୁ।
ଷ୍ଟପ୍ ମାଉସୀ, ଷ୍ଟପ୍।
ଷ୍ଟପ? ତୁ କିଏ ରେ ମତେ ଷ୍ଟପ କହିବା?
ମୁଁ ପରା ଦେବର୍ଷି ନାରଦ।
ନାରଦ? ଚିତ୍ରାଳୟ ବେଶ ପଡି ଆସି କହୁଛୁ ନାରଦ।
ଚିତ୍ରାଳୟ?
ତୋ ଘର ପଡୁ, ତୁ ଭିକାରୀ ହବୁ, ତୋ ଗାଡି ପଞ୍ଚର ହେଇଯାଉ।
ମାଉସୀ, ମାଉସୀ, ହେଇଛି କଣ?
କଣ ହେଇଛି? ସିଏ କିଏ ସେ ମୋ ନାଁ ସୁଭଦ୍ରା ଯୋଜନାରୁ କାଟି ଦେଇଛି, ମତେ ପୁଣି କହୁଛି ବୁଢୀ। ଏଇନା ବା କହିଲେ ମଧୁମିଶ ଭଳିଆ 5 ରାଉଣ୍ଡ ମସଲା ଧରି ନୟାଗଡ଼ ସାରା ବୁଲିଯିବି, ମତେ କହୁଛି ବୁଢୀ।
ଆଚ୍ଛା, ଏଇ କଥା। ମୁଁ ଏଇ କଥା ଯାଇକି ମୁଁ ପ୍ରଭୁ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ଯାଇ କହିବି।
କହିଦବୁ ତ ପ୍ରଭୁ ବିଷ୍ଣୁ ଆଉ ମାତା ଲକ୍ଷ୍ମୀ କି ଏଥର ତାଙ୍କ ଶଙ୍ଖ ଚକ୍ର ଗଦା ପଦ୍ମ କାମ ଦବନି, ଏଥର ମୋ ହାତ ମାନେ ଦିଟା ଚଟକଣି ଲଗେଇବ।
ନାରାୟଣ ନାରାୟଣ, ତୁମେ କିଏ କି?
ମୋ ନାଁ PM।
ମାନେ ପ୍ରାଇମ ମିନିଷ୍ଟର?
କଣ କହିଲୁ ପ୍ରାଇମ ମିନିଷ୍ଟର? ମୋ ଝାଡୁ କୁଆଡେ ଝାଡୁ କାଇଁ?
ନାରାୟଣ ନାରାୟଣ।
ସତରେ ଅନ୍ତର୍ଧାନ ହେଇଗଲା। ସତ ନାରଦ ନା କଣ? ମୁଁ କାହାକୁ ଡରେନି। ମୋ ନା ପିଏମ୍, ମାନେ ପ୍ରାର୍ଥନା ମାଉସୀ।
ମତେ ବଞ୍ଚେଇ ଦିଅ ପ୍ରଭୁ, ମୋ ଝାଡୁ ପାହାର ବଞ୍ଚେଇ ଦିଅନ୍ତୁ ପ୍ରଭୁ। ଟିକେ ଝାଡୁ ପାହାର ଖାଇଥିଲେ ଆହୁରି ମଜା ଆସିଥାନ୍ତା। ପ୍ରଭୁ, ଆପଣ ବି କଣ ଟିକେ ବୁଝନ୍ତୁ ପ୍ରଭୁକୁ।
ସେ ତ ମୋ କଥା ବୁଝୁନାହାନ୍ତି, ଆପଣଙ୍କ କଥା କେମିତି ବୁଝିବେ?
ପ୍ରଭୁ, ପ୍ରଭୁ, ଆସନ୍ତୁ। ଏଇ ସୁଭଦ୍ରା ଭଉଣୀଙ୍କ ପ୍ଲାନିଂ ଆପଣଙ୍କ ମନକୁ ପାଇବ, ଆସନ୍ତୁ ଦେଖିବେ। ହଉ, ଚାଲ ଚାଲ ଦେଖିବା। ନାରାୟଣ ନାରାୟଣ।
Next performance, UKG A boys.
ନାଇଁ ନାଇଁ, ତମକୁ କେତେ ଥର କହୁଛି, ମୋତେ ଟିକେ ବାହାରକୁ ନିଅ ନିଅ ନିଅ, ପାଞ୍ଚ ଲୋକଙ୍କ ସହ ମିଶିବି, ଜାଣିବି। ନା, ସେଟା ହେଇପାରୁନି, କାରଣ ପଇସା ଖର୍ଚ୍ଚ ହେଇଯିବ ତ ସେଥିପାଇଁ। ହଉ, ମୋତେ ଏବେ ଡରେ ପାଇବନି, କାରଣ ମୋ ପାଖରେ ଏବେ ପଇସା।
ପଇସା? କି ପଇସା?
ହଁ, ଗଣି ଗଣି 5000, ନାଇଁ ନାଇଁ, 50,000 ସୁଭଦ୍ରା ପଇସା। ମୋ ପୁଅକୁ ଭଲ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିବାକୁ ଚାହୁଁଛି।
ଆରେ, ସେଇ ପଇସା ପା ବିଜନେସ୍ ପାଇଁ।
ହଁ, ବାପର ଯୋଉ ମେସିନ୍ଟା ଦେଇଥିଲେ ଯୌତୁକରେ, ସେଇ ମେସିନ୍ଟା ଗଭର୍ଣ୍ଣମେଣ୍ଟକୁ ଦେଖାଇଦେବି। ହଁ, ମୁଁ କ'ଣ ଖାଲି ଏମିତି କରୁଛି? ବାକି ଲୋକ ବି ଏମିତି କରୁଛନ୍ତି। ହଁ, ମୁଁ ନେଟ୍ରୁ ଦେଖିଛି, ଆମ ଗାଁରୁ ବାବୁ, ବିଖ୍ୟାତ, ପ୍ରୀତମ ଏମାନେ ଯେଉଁ ଯାଉଛନ୍ତି, ଡେଲି ଡେଲି ତାଙ୍କର ଖବର ହେଉଛି। ଆଉ ତମକୁ ତ 3 ବର୍ଷ ହେଲା କେବେଠୁ କହୁଛି, ପୁଅର କେକ୍ କାଟ, କେକ୍ କାଟ, କେକ୍ କାଟ, କିନ୍ତୁ ତମେ ମୋ କଥା ଶୁଣିବାର ନାହିଁ। ହଉ, ସେ ସ୍କୁଲରେ ବହୁତ ଧୁମଧାମରେ କେକ୍ କଟା ହେଉଛି।
ଆରେ, କୋଉ ସ୍କୁଲ କ'ଣ?
ହଁ, ମୁଁ ଜାଣିଛି, ତାଙ୍କ ଆଡ଼ମିସନ୍ ଏବେ ଷ୍ଟାର୍ଟ ହେଲାଣି, ଗାଇଡାନ୍ସ ପବ୍ଲିକ ସ୍କୁଲ।
ଓହୋ, ଆମ ଅବିନାଶ ସାର୍ଙ୍କ ସ୍କୁଲ କି?
ହଉ ହଉ, ତମେ ଆଗରେ ଚାଲ, ମୁଁ ତମ ପଛେ ପଛେ ଯାଉଛି, ଯାଇକି ଦେଖା ହବ ଆଜି।
ତୁମେ ଏମିତି ଗାଉଁଲିଙ୍କ ପରି ହବନି।
ଆଉ ନା, ମୁଁ ଏମିତି କଥା କହିବି ଯେ ମୋତେ କିଏ ବି ଚିହ୍ନିପାରେ ମୁଁ ଗାଉଁଲି ବୋଲି।
ହଉ ଚାଲ, ପ୍ରିନ୍ସିପାଲ ସାର୍ଙ୍କ ସହିତ ଟିକେ ଦେଖା ହେଇକି ଆସିବା।
ନା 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 ନା, ଆସିଛି ମାନେ ମୁଖିଆଙ୍କ ସାଙ୍ଗେ ମିଶିବି।
ୟାକୁ ବୁଝେଇବା ମୁସ୍କିଲ। ହଉ ଦେଖ, ହେ ଯୋଉ ବ୍ଲେଜର ପିନ୍ଧିକି ଗେଷ୍ଟଙ୍କ ପାଖରେ ଛିଡ଼ା ହେଇଛନ୍ତି, ସେ ଆମ ଅବିନାଶ ସାର୍।
ସେ ଅବିନାଶ ସାର୍? ନାଇଁ ବା, ସେ ତାଙ୍କ ପୁଅ ହେଇଦେବେ।
ଆରେ ନାଇଁ ନାଇଁ, ସେ ଅବିନାଶ ସାର୍।
ନାଇଁ ନାଇଁ, ସେ ତାଙ୍କ ପୁଅ ହେଇଦେବେ।
ଆରେ ନାଇଁ ନାଇଁ, ସେ ଅବିନାଶ ସାର୍। ଏଇ ଦେଖୁନ ଫୋନ।
ମା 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 ମା, ମୁଁ ଭାବିଥିଲି ସାର୍ ଅମରେଶ ପୁରୀ ଭଳି ହେଇଦେବେ, ଦେଖିଲେ ଆସିକି ତ ହିରୋ ରିତିକ।
ଆରେ ଚୁପ୍ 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 ଚୁପ୍, ସେ ପରା ମିଷ୍ଟର ବଚପନ। 20ରେ ଯେତେ, 40 ଯେତେ, 60ରେ ବି ସେତେ।
ହଁ, ସେଥିପାଇଁ ମୁଁ ତାଙ୍କୁ ଚିହ୍ନି ପାରିଲିନି ଆଉ।
ହଉ, ମୁଁ ଯାଉଛି, ତାଙ୍କ ସହିତ ଟିକେ କଥା ହେଇଯିବି।
ହଁ, ଆସିଛି ମାନେ ଆଜି ପୁଅର ସ୍କୁଲରେ ହିଁ ଜଏନ୍ କରିବି। ହଁ, ତାଙ୍କ ଫଙ୍କସନ୍ ଅଛି, ମନେ ପଡ଼ିଲା। ଫଙ୍କସନ୍ ଦେଖିବି, ଚିଙ୍ଗୁଡ଼ି ଘାଣ୍ଟ ଖାଇବି। ହଁ, ଆଉ ଗୋଟେ ମନେ ପଡ଼ିଲା, କଳ୍ପନା ମିସ୍ ଯୋଉ ଅଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ରିଲ୍ସଟେ କରିବି। ହଁ, ହଉ, ମୋ ଲିଙ୍କଟା ଲେଖିଦିଅନ୍ତୁ। ମୋ